ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ଆଜି ଇଣ୍ଡିଆ ମେଣ୍ଟର ପ୍ରାର୍ଥୀ ସୁଦର୍ଶନ ରେଡ୍ଡି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ସୋନିଆ ଗାନ୍ଧୀ, ମଲ୍ଲିକାର୍ଜୁନ ଖଡ଼ଗେଙ୍କ ସମେତ ମେଣ୍ଟର ନେତାମାନେ ଏହି ସମୟରେ ଉପସ୍ଥିତ ଥିଲେ। ତେବେ ସଂଖ୍ୟାଗଣିତ ଏନ୍ଡିଏ ପ୍ରାର୍ଥୀ ସିପି ରାଧାକ୍ରିଷ୍ଣନଙ୍କ ସମର୍ଥନରେ ଥିବାବେଳେ ଆଞ୍ଚଳିକ ଦଳଗୁଡ଼ିକର ନିଷ୍ପତ୍ତି ଉପରେ ଏବେ ଦୃଷ୍ଟି କେନ୍ଦ୍ରୀଭୂତ ହୋଇଛି। ଏହି ସମୟରେ ବିଜେଡିର ଭୂମିକା କ'ଣ ରହିବ ତାହା ମଧ୍ୟ ପ୍ରଶ୍ନବାଚୀ ହୋଇ ରହିଥିବା ବେଳେ ରାଜନୈତିକ ବୟାନବାଜି ଜାରି ରହିଛି।
ଚିନ୍ତାରେ ବିଜେଡି। ଉପରାଷ୍ଟ୍ରପତି ନିର୍ବାଚନରେ କାହାକୁ ସମର୍ଥନ କରିବ ସେ ନେଇ ଦ୍ୱନ୍ଦ୍ୱରେ। ଗୋଟିଏ ପଟେ ମୋଦିଙ୍କ ଫୋନ୍ ତ ଅନ୍ୟପଟେ ଖଡ଼ଗେଙ୍କ ଫୋନ୍। ବିଜେଡି ଭୋଟ ଏବେ କେଉଁ ପଟକୁ ଯିବ ସେ ନେଇ ଆରମ୍ଭ ହୋଇଛି ଛକାପଞ୍ଝା। ନବୀନଙ୍କ ସ୍ୱାସ୍ଥ୍ୟ ଖବର ବୁଝିବା ଆଳରେ ଉଭୟ ଏନ୍ଡିଏ ଓ ଇଣ୍ଡିଆ ମେଣ୍ଟ ନବୀନଙ୍କୁ ଫୋନ୍ କରିବା ସହ ବିଜେଡିର ସମର୍ଥନ ଚାହୁଁଛନ୍ତି। ତେଣୁ ସମସ୍ତଙ୍କ ନଜର ଏବେ ବିଜେଡି ଉପରେ। ବିଜେପି କହିଛି ବିଜେଡି ଗତଥର ଭଳି ଉପରାଷ୍ଟ୍ରପତି ନିର୍ବାଚନରେ ଏନ୍ଡିଏକୁ ହିଁ ସମର୍ଥନ ଦେବ। କଂଗ୍ରେସ କହିଛି ବିଜେଡିର ଅବସ୍ଥା କାନ୍ଥ ଉପରେ ବିଲେଇ ଭଳି, ଏନ୍ଡିଏ ପଟକୁ ଯିବ ନା ଇଣ୍ଡିଆ ମେଣ୍ଟ ପଟେ ରହିବ ସେ ନେଇ ଦ୍ୱନ୍ଦ୍ୱରେ। ପୂର୍ବରୁ ବିଜେଡି ଏନ୍ଡିଏ ମେଣ୍ଟକୁ ସମର୍ଥନ ଦେଉଥିଲା, ଏବେ ସତ୍ସାହସ ଥିଲେ ଇଣ୍ଡିଆ ମେଣ୍ଟକୁ ସମର୍ଥନ ଦେବେ। ହେଲେ ବିଜେଡି କହିଛି ଉପରାଷ୍ଟ୍ରପତି ନିର୍ବାଚନରେ ବିଜେଡିର ଆଭିମୁଖ୍ୟ କ'ଣ ରଖିବ ସେ ନିଷ୍ପତ୍ତି ନେବେ ସୁପ୍ରିମୋ ନବୀନ ପଟ୍ଟନାୟକ। ଓଡ଼ିଶାର ସ୍ୱାର୍ଥ ଏବଂ ରାଜନୈତିକ ସ୍ଥିତିକୁ ଦୃଷ୍ଟିରେ ରଖି ନିଷ୍ପତ୍ତି ନେବ ବିଜେଡି। ଏବେ ବି ବିଜେଡି ସମଦୂରତା ନୀତିରେ ଚାଲିଛି ବୋଲି କହିଛନ୍ତି ବରିଷ୍ଠ ବିଜେଡି ନେତ୍ରୀ ପ୍ରମିଳା ମଲ୍ଲିକ।
ଦେଶର ସ୍ୱାର୍ଥ ଦୃଷ୍ଟିରୁ ଯେତେବେଳେ ଯେଉଁ କଥା କରାହେଇଛି, ସେତେବେଳେ ବିଜୁ ଜନତା ଦଳ ବା ନବୀନ ପଟ୍ଟନାୟକ ସେତେବେଳେ ସେ ବିଜେପିକୁ ସପୋର୍ଟ କରିଛନ୍ତି। ମୋତେ ଲାଗୁଛି ଆଗାମୀ ଦିନରେ ମଧ୍ୟ ଏ ଯେଉଁ ଉପରାଷ୍ଟ୍ରପତି କଥାରେ ସେ ନିଶ୍ଚିତ ଭାବରେ ସପୋର୍ଟ କରିବେ, ଏଥିରେ ଦ୍ୱିମତ ନୁହେଁ ବୋଲି ମୁଁ ଅନୁମାନ କରୁଛି।
ବିଜୁ ଜନତା ଦଳ ସବୁବେଳେ ଏନ୍ଡିଏକୁ ସପୋର୍ଟ କରି କରି ଆସିଛି। ଏବେ ବି ମୋଦି ଫୋନ୍ କଲେଣି, କ'ଣ କରିବେ? ବିଲେ କାନ୍ଥ ଉପରେ ବିଲେଇ, କ'ଣ ନିଷ୍ପତ୍ତି ନେବେ କିଛି କହିହେବ। ଯଦି ତାଙ୍କର ସ୍ୱାଭିମାନ ଥିବ ତାହେଲେ ସେ ଇଣ୍ଡିଆକୁ ସପୋର୍ଟ କରିବେ।
ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ ସବୁବେଳେ ବିଜେଡି ଲଢ଼େଇ କରି ଆସିଛି, ଏବେ ମଧ୍ୟ ଲଢ଼େଇ କରିବ ଏବଂ ଓଡ଼ିଶାବାସୀଙ୍କ ସ୍ୱାର୍ଥ ଯେଉଁଥିରେ ରକ୍ଷା ହେବ ସେଇ କଥା ବିଜେଡି ନିଶ୍ଚିତ ଭାବରେ ମାନ୍ୟବର ସଭାପତି ନିଷ୍ପତ୍ତି ନେବେ।
ଉପରାଷ୍ଟ୍ରପତି ଗଣିତ ଦୃଷ୍ଟିରୁ ଏନ୍ଡିଏ ମେଣ୍ଟ ପ୍ରାର୍ଥୀ ସିପି ରାଧାକ୍ରିଷ୍ଣନ ଜିତିବା ନିଶ୍ଚିତ, କାରଣ ମୋଟ 782 ଭୋଟରୁ ଏନ୍ଡିଏ ସମର୍ଥନରେ 427 ସଂଖ୍ୟା ଥିବାବେଳେ ଇଣ୍ଡିଆ ମେଣ୍ଟ ପକ୍ଷରେ 354 ସମର୍ଥନ ରହିଛି। ଜିତିବା ପାଇଁ ମ୍ୟାଜିକ୍ ନମ୍ବର ହେଉଛି 392। ବିଜେଡିର ଅଛନ୍ତି 7 ରାଜ୍ୟସଭା ସାଂସଦ। ବିଜେଡିର ସମର୍ଥନରେ ହାରଜିତ ଫଇସଲା ନିର୍ଭର କରୁନି। ତେବେ ପରିବର୍ତ୍ତିତ ରାଜନୈତିକ ପରିସ୍ଥିତିରେ ବିଜେଡିର ନିଷ୍ପତ୍ତି କ'ଣ ରହିବ ତା ଉପରେ ନିର୍ଭର କରୁଛି ଆଉ କିଛି ରାଜନୈତିକ ଗଣିତ। ସେହି ଅନୁସାରେ ରାଜ୍ୟ ରାଜନୀତିର ସମୀକରଣ ବି ବଦଳିବ।
ଉଭୟ ଏନ୍ଡିଏ ଏବଂ ୟୁପିଏ ଚାହୁଁଛନ୍ତି ନବୀନଙ୍କର ସମର୍ଥନ। ଯଦି ତାଙ୍କର ଲୋକସଭାରେ ଆଦୌ ସଂଖ୍ୟା ନାହିଁ, ଯାହା ରହିଛନ୍ତି 7 ଜଣ ରହିଛନ୍ତି ରାଜ୍ୟସଭାରେ, ତ ସେଇ ଦୃଷ୍ଟିରୁ ସେମାନେ ଚାହୁଁଛନ୍ତି ଯେ ନବୀନ ପଟ୍ଟନାୟକଙ୍କୁ ନିଜ ସପକ୍ଷକୁ ନେଇକରି ଗୋଟେ ବାର୍ତ୍ତା ଦେବେ, "Yes, Naveen Patnaik, Biju Janata Dal is with us", ଏଇଭଳିଆ ଗୋଟେ ବାର୍ତ୍ତା ଦେବାକୁ ଚାହୁଁଛନ୍ତି।
ୱାକଫ ଭୋଟ ବେଳେ ବିବେକାନୁମୋଦିତ ଭୋଟ ଦେବାକୁ ସାଂସଦମାନଙ୍କୁ କହିଥିଲା ବିଜେଡି, ଯେଉଁଥିପାଇଁ ଦଳ ଭିତରେ ଦ୍ୱନ୍ଦ୍ୱ ପଦାକୁ ଆସିଥିଲା। ଏବେ ପୁଣି ବିଜେଡି କେଉଁ ଷ୍ଟାଣ୍ଡ ନେଉଛି ତାହା ଉପରେ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବୀନ୍ଦ୍ର ଗୁଣ୍ଡିଚାଙ୍କ ସହ ସରୋଜ ମଲ୍ଲିକ ଓ ନବକିଶୋର ସାହୁ, ନ୍ୟୁଜ୍।